ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. OSSC CGL aspirants ମାନଙ୍କ ପାଇଁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓ। ଏଇ ଭିଡିଓକୁ ସମସ୍ତଙ୍କୁ welcome. ଆଜିକା ଭିଡିଓରେ ଆମେ ଡିସ୍କସନ କରିବା ଆରିଥମେଟିକ ଷ୍ଟ୍ରାଟେଜି ବିଷୟରେ। ଯୋଉମାନେ ବିଗିନର ଅଛ, ସେମାନଙ୍କୁ ଆରିଥମେଟିକ ରେ ବହୁତ ପ୍ରୋବ୍ଲେମ ହୁଏ, ଜାଣିପାରନ୍ତିନି କଣ କରିବାର ଅଛି, କଣ କରିବାର ନାହିଁ। ସୋ ତମମାନଙ୍କୁ ହେଲ୍ପ କରିବା ପାଇଁ ଏଇ ଭିଡିଓଟା ବହୁତ ହେଲ୍ପଫୁଲ ହବ, ହେଲା। Arithmetic strategy for beginners. ଯୋଉମାନେ ବିଗିନ କରୁଛ, ଜଷ୍ଟ ଜାଣିପାରୁନାହ, ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡିଓଟା। ଦେଖ ପିଲେ, ଫାର୍ଷ୍ଟ ଜିନିଷ ତମେ ଜାଣିଦିଅ ସିଲେବସ କଣ, ଆରିଥମେଟିକ ଅଣ୍ଡରରେ କଣ କଣ ଯାଉଛି, what is the syllabus. ତମେ ୱାନ୍ସ ସିଲେବସ ଜାଣିଦେଲ, you can no କି ଆଚ୍ଛା, ମତେ ଏଇ ରେଞ୍ଜ ଭିତରେ ମତେ ପଢିବାର ଅଛି, ସବୁ ଜିନିଷ ପଢିବାର ନାହିଁ। Once you have seen the syllabus, then go to PYQ. PYQ ଟା ନିଶ୍ଚିତ ଭାବରେ ଦେଖ। ଆରିଥମେଟିକ ରୁ ଏଇଥିପାଇଁ ମୁଁ ଆଜି ଷ୍ଟାର୍ଟ କରୁଛି, କାରଣ arithmetic is a very important portion. ଆଉ ଏଇଥିରେ ଯଦି ତମେ ଫୁଲ ମାର୍କସ ରଖି ଦଉଛ, ତମେ ଜିଏସ୍ ଟାକୁ ତମେ କ୍ୟାପଚର କରିପାରିବ। କାରଣ ବେଳେ ବେଳେ ଜିଏସ୍ ପାଇଁ ଆମେ ପ୍ରିପେୟାର୍ଡ ନଥାଉ, ଆମେ ଜିଏସ୍ ରେ ଏତେ ଆକ୍ୱେଣ୍ଟେଡ ନଥାଉ, ସୋ କରେଣ୍ଟ ଆଫେୟାର୍ସ ରେ ଗେମ୍ ହେଇଯାଏ। ସୋ କିନ୍ତୁ ଆରିଥମେଟିକ ରିଜନିଂ ଏମିତିଆ ପାର୍ଟ ଦିଟା ଆଗ ଯୋଉଥିରେ ତମେ ଅଧିକାରୁ ଅଧିକା ସ୍କୋର କରିପାରିବ, ହେଲା। ସୋ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖ ଆଣ୍ଡ ସିଲେବସ ଦେଖ। Once you have seen this, ତମକୁ ଆଇଡିଆ ହେଇଯିବ କି ଆରିଥମେଟିକ ର ଲେଭେଲ କଣ, ହେଲା। ମୋଷ୍ଟଲି ତମର କଣ କଣ ଟପିକ ସବୁ ଅଛି ଆରିଥମେଟିକ ରେ? You have number system, you have number system, ଯୋଉଥିରେ ଆମର HCF, LCM, fractions, decimal ସବୁ ଜିନିଷ ଯିବ। ତାପରେ you have percentage, then you have ratio proportion, ratio proportion, ହେଲା। ତାପରେ ତମର ଅଛି ପ୍ରଫିଟ ଲସ୍, ପ୍ରଫିଟ ଲସ୍ ଅଛି। ତାପରେ simple interest, compound interest, installment, ତାପରେ ଅଛି ଟାଇମ ଆଣ୍ଡ ୱାର୍କ, ତାପରେ time and distance, time and distance, ହେଲା। ଟ୍ରେନ ର ପ୍ରୋବ୍ଲେମ, ଟ୍ରେନ ରିଲେଟେଡ ପ୍ରୋବ୍ଲେମ୍ସ ଆସେ, ଟ୍ରେନ। ତାପରେ ଆଭରେଜ, ଏଜ ଉପରେ ପ୍ରୋବ୍ଲେମ ଆସେ। ଆଉ କଣ ରହିଲା? ସୋ ପ୍ରାୟ ପାଖାପାଖି, ହଁ, ମେନ୍ସୁରେସନ ଉପରେ କ୍ୱେଶ୍ଚନ ଆସିବ। ମେନ୍ସୁରେସନ ଉପରେ ତମେ ଦେଖିବ, ସିଜିଏଲ ମେନ୍ସୁରେସନ ୱେଟେଜ ଟିକେ କମ, ବଟ୍ ଆସେ, ହେଲା। ସୋ ତମମାନେ ୱାନ୍ସ you know କି କଣ କଣ ଅଛି, ତାପରେ ତମ ମାଇଣ୍ଡ ଖେଳେଇବା ଷ୍ଟାର୍ଟ କରିପାରିବ, ମତେ କୋଉଠୁ ଷ୍ଟାର୍ଟ କରିବାର ଅଛି। ଦେଖ, ସବୁବେଳେ ଗୋଟେ ପ୍ରପର ଟେକ୍ନିକରେ ଆରିଥମେଟିକ କରିବ ଯଦି ସହଜ ହବ। Always start with number system. Number system cover କରିଲେ ତମର ଗୋଟେ ଫାଉଣ୍ଡେସନ କ୍ରିଏଟ ହେଲା, ଯୋଉଟା ତମକୁ ଆଗକୁ ହେଲ୍ପ କରିବ। ନମ୍ବର ସିଷ୍ଟମ ପରେ ପରେ ପରସେଣ୍ଟେଜ, ପରସେଣ୍ଟେଜ ସାରିଲା ପରେ ରେସିଓ ପ୍ରପୋର୍ସନ। ପରସେଣ୍ଟେଜ ଆଉ ରେସିଓ ପ୍ରପୋର୍ସନ କୁ ତମେ ମିଶେଇକି ପଢି ପାରିବ, କାରଣ ଦିଟାକ ବହୁତ inter related. Once you finish these three things, ତମେ ଏଇ ତିନିଟାକ ଜିନିଷ ଆଉ ସବୁ ଜିନିଷରେ ଆପ୍ଲାଏ କରିପାରିବ। ପ୍ରଫିଟ ଲସ୍ ଆପ୍ଲାଏ କରିପାରିବ, simple interest, compound interest apply କରିପାରିବ, time and work, time and distance, train, age ସବୁ ଧୀରେ ଧୀରେ ଆପ୍ଲାଏ କରିପାରିବ। ଆଉ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ when you choose କି କୋଉଠୁ ତମକୁ ପଢିବାର ଅଛି, always check whether the channel is beginner friendly or not. ଯୋଉ ବି ଚ୍ୟାନେଲ ତମେ ପାଠ ପଢୁଛ, ସେଟା ବିଗିନର ଫ୍ରେଣ୍ଡଲି ତ, ବିଗିନର ଫ୍ରେଣ୍ଡଲି ନା ନାହିଁ? କାହିଁକିନା ଗୋଟେ ଗୋଟେ ଚ୍ୟାନେଲ ଅଛି, ଏବେ ବି ଓଡ଼ିଶାରେ ଚ୍ୟାନେଲ ଅଛି ଯୋଉମାନେ ବିଗିନର ଫ୍ରେଣ୍ଡଲି ଜମା ବି ନୁହନ୍ତି। ବହୁତ ଫାଷ୍ଟ କ୍ୱେଶ୍ଚନ ସଲ୍ଭ କରନ୍ତି and ସେମାନେ ଆଜ୍ୟୁମ କରନ୍ତି ଯେ ଏମାନେ ବହୁତ ବର୍ଷ ହେଲା ପ୍ରିପେୟାର କରୁଛନ୍ତି, ବଟ୍ ରିଏଲାଇଜ କରିପାରନ୍ତିନି ସବୁ ବର୍ଷ କିଛିଟା ନୂଆ ଆପ୍ଲିକାଣ୍ଟସ ଆସନ୍ତି, ନୂଆ ପିଲା ଆସନ୍ତି, ସୋ ସେମାନଙ୍କୁ ଟିକେ ଡିଫିକଲ୍ଟି ହୁଏ ଧରିବାରେ। ସୋ ବିଗିନର ଫ୍ରେଣ୍ଡଲି ଚ୍ୟାନେଲକୁ ସବୁବେଳେ ଚୁଜ କରିବ। ମୁଁ ଯୋଉଟା ଲାଷ୍ଟ ଭିଡିଓରେ ବି କହିଥିଲି, ଆମର ଡେଲି ବେସିସରେ ଭିଡିଓଜ ଆସିବ, ଲାଇଭ ଭିଡିଓଜ ଆସିବ OSSC CGL ପାଇଁ। ଯୋଉ ଏକ୍ସାମଟା ହବାକୁ ଯାଉଛି, ଏକ୍ସାମ ହବା ପର୍ଯ୍ୟନ୍ତ ଡେଲି ବେସିସରେ ଲାଇଭ ଭିଡିଓ ହବ ଏବଂ ସଣ୍ଡେ ଦିନ ମହାମାରାଥନ ହବ। ସୋ ଆମେ ବିଗିନର ରୁ ଆରମ୍ଭ କରିବୁ ଆଡଭାନ୍ସ, ଏମିତି ନାହିଁ ଯେ ମଝିରୁ ଷ୍ଟାର୍ଟ କରିବୁ, ବିଗିନର ରୁ ଆରମ୍ଭ କରିକି ଆଡଭାନ୍ସ ଯାଏ ଯିବ। ସୋ ସବୁବେଳେ ଚୁଜ କରିବ ବିଗିନର ଫ୍ରେଣ୍ଡଲି ଚ୍ୟାନେଲ। ତାପରେ ଚ୍ୟାନେଲ ଚୁଜ କଲା ପରେ ସେ ଆଗେ କନସେପ୍ଟ କ୍ଲାରିଟି ଆଣିଦିଅ। ଯୋଉମାନେ ବିଗିନର ଅଛ, ଯଦି ବି ତମେ 2024 ପାଇଁ ପ୍ରିପେୟାର କରୁନାହ, 2025 ପାଇଁ ପ୍ରିପେୟାର କରୁଛ, ଆଗେ conceptual clarity is very much necessary. Conceptual ତିନିଟା ଲେୟରରେ ଆରିଥମେଟିକ କରିବ, ଥ୍ରୀ ଲେୟର୍ସ, ତିନିଟା ଲେୟରରେ ଆରିଥମେଟିକ କରିବ। ଫାର୍ଷ୍ଟ ହେଲା conceptual clarity, conceptual clarity, conceptual clarity ହେଲା ପରେ ବେସିକ କ୍ୱେଶ୍ଚନ୍ସ, କନସେପଚୁଆଲ କ୍ଲାରିଟି ପରେ ବେସିକ କ୍ୱେଶ୍ଚନ୍ସ, ବେସିକ କ୍ୱେଶ୍ଚନ୍ସ ପରେ previous year questions, previous year question ପରେ ଆଡଭାନ୍ସ କ୍ୱେଶ୍ଚନ, ହେଲା। ଏଇଟା this should be the layer, three layer no, four layer କରିଦଉଛି, ଚାରିଟା ଲେୟର, ହେଲା। ସୋ ଫାର୍ଷ୍ଟ ହେଲା କନସେପଚୁଆଲ କ୍ଲାରିଟି। ଏମିତି କନସେପ୍ଟ ବୁଝ ଯେ ସେକେଣ୍ଡ ଟାଇମ ଆଉ କନସେପ୍ଟ ଆଉ କୋଉଠୁ ବି ଦେଖିବାକୁ ପଡିବ ନାହିଁ। ଏମିତି କନସେପ୍ଟ ବୁଝ କି ଆଉ ଥରେ କାହାକୁ ପଚାରିବାକୁ ପଡିବନି ଯେ ଏଇଟା କେମିତି ହବ। କ୍ୱେଶ୍ଚନ ରେ ପଚାରି ପାର, ଡାଉଟ ହେଇପାରେ, ବଟ୍ କନସେପଚୁଆଲ କ୍ଲାରିଟି ପୁରା ଟିପ ରେ ଥିବା ଦରକାର। ପରସେଣ୍ଟେଜ କୋଉ କୋଉ, ମୁଁ ଯଦି କହୁଛି 1/4 25%, ସାଙ୍ଗେ ସାଙ୍ଗେ ଯୋଉ କନସେପ୍ଟ କହିଲି, ଯଦି ମୁଁ କହିଲି ପ୍ରିନ୍ସିପାଲ ହଉଛି 10,000, ଟାଇମ ହଉଛି 2 ଇୟର୍ସ, ରେଟ୍ ଅଫ ଇଣ୍ଟରେଷ୍ଟ ହଉଛି 5%, ସୋ କେତେ SI ହବ? 10% ଅଫ 10,000। ସାଙ୍ଗେ ସାଙ୍ଗେ କନସେପଚୁଆଲ କ୍ଲାରିଟି ରେଡି ଥିବା ଦରକାର ଫିଙ୍ଗର ଟିପ୍ସ। ତାପରେ କ୍ୱେଶ୍ଚନ ତ ଚେଞ୍ଜ ହବ। ସୋ ୱାନ୍ସ ଏମିତି କନସେପ୍ଟ ଦେଖିବ ଯେ ଆଉ ଥରେ ଦେଖିବାକୁ ପଡିବ ନାହିଁ। ତାପରେ ବେସିକ କ୍ୱେଶ୍ଚନ୍ସ କିଛିଟା କରିବ, ରିପିଟେଡଲି କର। ତମକୁ ଲାଗୁଛି ନା ସହଜ କ୍ୱେଶ୍ଚନ, ବାଏଁ ହାତ କା ଖେଲ, ସେଇ କ୍ୱେଶ୍ଚନ କୁ ଭୁଲ କରିକି ଆସିବ। ରିପିଟେଡଲି ଗୋଟିଏ କ୍ୱେଶ୍ଚନ 50 ଥର କର, ବଟ୍ ରିପିଟେଡଲି କର, କଲେ ମାଇଣ୍ଡ ରେ ବସିଯିବ, ସବକନସିୟସ ମାଇଣ୍ଡ ରେ ବସିଯିବ। ବେସିକ କ୍ୱେଶ୍ଚନ୍ସ ରିପିଟେଡଲି କର, ତାପରେ ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଯାଅ, ତାକୁ ରିପିଟେଡଲି କର, ଆଣ୍ଡ then advance questions. ଏବେ OSSC CGL ର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି।
OSSSC CGL ର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ସେମାନେ ଏତେ ଡିଫିକଲ୍ଟ ମ୍ୟାଥ କ୍ୱେଶ୍ଚନ ପକଉନାହାନ୍ତି। ସେମାନେ କଣ ଆମର ଜେନେରାଲ ଷ୍ଟଡିଜ ଉପରେ ବହୁତ ଫୋକସ କଲେଣି। ସୋ ଦେଖିକି ତମେ ସେଇ ହିସାବରେ କରିବ। ଆଡଭାନ୍ସ କ୍ୱେଶ୍ଚନ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦବନି OSSSC ପାଇଁ, SSC ପାଇଁ ଦେଇପାରିବ। ବଟ୍ ହଁ, ପ୍ରିଭିୟସ ଇୟର କ୍ୱେଶ୍ଚନ ଆଉ ବେସିକ କ୍ୱେଶ୍ଚନ, ଯଦି ଗୋଟେ ବେସିକ କ୍ୱେଶ୍ଚନ କରୁଛ, 50 ଥର, 60 ଥର କର, କିଛି ପ୍ରୋବ୍ଲେମ ନାହିଁ, ରିପିଟେଡଲି କର। ଏଇ ଜିନିଷ କଲା ପରେ ହିଁ ତମେ ଆରିଥମେଟିକ ରେ ଷ୍ଟ୍ରଙ୍ଗ ହେଇପାରିବ, ଆରିଥମେଟିକ ଗୋଟେ ଭଲ ଫାଉଣ୍ଡେସନ କ୍ରିଏଟ କରିପାରିବ। ଆଉ ବୁକ୍ସ କଥା, ଏନି ବୁକ୍, ତମେ କୋଉ ବି ଗୋଟେ ମ୍ୟାଥ୍ ବୁକ୍ ଆଣ, ସେଥିରୁ କ୍ୱେଶ୍ଚନ କର, ବଟ୍ ତା ପୂର୍ବରୁ ବେସିକ୍ସ ଆଉ କନସେପ୍ଟ କ୍ଲାରିଟି ଥିବା ଦରକାର, ନହେଲେ କୋଉଠି କରିହବନି। And always go for smart approach. ବଳଦିଆ ଗଧିଆ ଆପ୍ରୋଚ ଛାଡିକି ସ୍ମାର୍ଟ ଆପ୍ରୋଚ କରିବ। ସ୍ମାର୍ଟ ଆପ୍ରୋଚ ହେଲା, ଏମିତି ନୁହଁ ଯେ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, ତମେ ପ୍ରିନ୍ସିପାଲ ଦେଇଛି, principal into time into R divided by 100 ହେଲା, SI ବାହାରି ଯିବ, SI ଟାକୁ P ରେ ମିଶେଇ ଦେଲେ ଆମାଉଣ୍ଟ ବାହାରି ଯିବ। ସୋ ଏମିତି କଲା ବେଳକୁ ରାତି ପାଇ ଯାଇଥିବ, CGL କଣ କିଛି ହବନି। ସୋ ତମକୁ ବଳଦିଆ ଆପ୍ରୋଚ ଛାଡିବାକୁ ପଡିବ, ତମକୁ ସ୍ମାର୍ଟ ଆପ୍ରୋଚ ଫଲୋ କରିବାକୁ ପଡିବ। ଆଉ ସ୍ମାର୍ଟ ଆପ୍ରୋଚ ଶିଖିବ କେମିତି? ଓଭର the time concept କରି କରି, କ୍ୱେଶ୍ଚନ କରି କରି ସ୍ମାର୍ଟ ଆପ୍ରୋଚ ଫଲୋ କରିବ। ବହୁତ ଥର ପିଲା ଅଛନ୍ତି ଇକ୍ୱେସନ ସଲ୍ଭ କରନ୍ତି। ସପୋଜ ମୁଁ କହିଲି ଗୋଟେ ବୁକ୍ ଅଛି, ବୁକ୍ ର 1/5 ପେଜେସ୍ ଗୋଟେ ପିଲା ପଢି ଦେଇଛି। ଯଦି ସେ 7/10 ପେଜେସ୍ ଆଉ ପଢିଦବ, ତାହେଲେ ସେ 40ଟା ପେଜ ଅଧିକା ପଢିଦବ। ଯଦି ସେ 7/10 ପେଜେସ୍ ପଢିଦବ, ମୁଁ କହିଲି ଟୋଟାଲ ବୁକ୍ ର ପେଜ କେତେ? ବୁଝିପାରିଲ କ୍ୱେଶ୍ଚନଟା? ମାନେ ଗୋଟେ ବୁକ୍ ର 1/5 ପେଜେସ୍ ଗୋଟେ ପିଲା ପଢିଛି, ଯଦି ଆଉ 40ଟା ପେଜ ଅଧିକା ପଢିଦବ, ତାହେଲେ ସେ 7/10 କମ୍ପ୍ଲିଟ କରିଦବ। ତାହେଲେ ଟୋଟାଲ ବୁକ୍ ର ପେଜ କେତେ? ଏଠି ପିଲା କଣ କରିବେ? ଗୋଟେ x ନେବେ, 1/5 of x plus 40 is equal to 7/10 of x. So x ର ଭ୍ୟାଲୁ ଏଠି ବାହାର କରିବେ। ଏଟା ହେଲା ବଳଦିଆ ଆପ୍ରୋଚ, ଗଧିଆ ଆପ୍ରୋଚ। ଆପ୍ରୋଚ କଣ ହବା ଦରକାର? 1/5 ମାନେ 20%, 1/5 ମାନେ 20%, 7/10 ମାନେ 70%। 70%, ବୁକ୍ ର 20%, ବୁକ୍ ର 70%, ୟାଙ୍କ ଭିତରେ ଡିଫରେନ୍ସ ହଉଛି 50%। 50% ର ଭ୍ୟାଲ୍ୟୁ ଦେଇଛି 40ଟା ପେଜ। ଯଦି 50% ର ଭ୍ୟାଲ୍ୟୁ ହେଲା 40ଟା ପେଜ, ତାହେଲେ 100% ର ଭ୍ୟାଲ୍ୟୁ କେତେ ହବ? 80ଟା ପେଜ। ସରିଲା, ଆନ୍ସର ଖତମ। This is called smart approach. ସବୁବେଳେ ସ୍ମାର୍ଟ ଆପ୍ରୋଚ ରେ କ୍ୱେଶ୍ଚନ ସଲ୍ଭ କରିବା ଦରକାର। ଆଉ ସେଟା ଓଭର the night ହବନି, ତମକୁ ପ୍ରାକ୍ଟିସ କରିବାକୁ ପଡିବ। ବହୁତ ପ୍ରାକ୍ଟିସ କଲା ପରେ, ଗୋଟେ ପ୍ରପର ଜିନିଷ ଦେଖିଲା ପରେ, କଣ୍ଟେଣ୍ଟ ଦେଖିଲା ପରେ ହିଁ ଏଇ ଲେଭେଲରେ ଯାଇକି ପହଞ୍ଚି ପାରିବ। ସୋ କଣ କହିଲି? Practice, basics and practice, basics and practice. ଏଇ ଦିଟା ମନ୍ତ୍ର ମନେ ରଖିବ, ବେସିକ୍ସ ଆଣ୍ଡ ପ୍ରାକ୍ଟିସ। ବେଶୀ ମାନେ କଣ କହିଲ, ବିଗିନର ଯୋଉମାନେ, ବିଗିନର ଫ୍ରେଣ୍ଡଲି ଚ୍ୟାନେଲକୁ ଚୁଜ କର। ନିଶ୍ଚିତ ଭାବରେ ଯଦି ଏମିତି ପଢିବ, ତମର ଫର୍ଷ୍ଟ ଆଟେମ୍ପ୍ଟରେ CGL clear ହବ। Thank you so much. Jay Jagannath. Next ଭିଡିଓରେ ଦେଖା ହବା ଆହୁରି ନୂଆ ଷ୍ଟ୍ରାଟେଜି ସହିତ, ନୂଆ ଆନାଲିସିସ୍ ସହିତ। Till then, subscribe to this channel and comment your doubts. Thank you so much.